ତ ସେମାନେ ଲୋକାଲ୍ ଆର୍ଟିଷ୍ଟକୁ ନେଇକି କରିବେ, ବାକି କ୍ୟାରେକ୍ଟର କ'ଣ ସେଇଟା ଜଣା ନଥିଲା। ତ ମୁଁ ଭାବିଲି ଯଦି ସେଇଥିରେ ମୋତେ ଯଦି ମୁଁ ଆକ୍ଟିଂ କରିପାରୁଛି, ତାହେଲେ କାହିଁକି ବାବୁସାନ ମହାନ୍ତିଙ୍କ ସହିତ କାହିଁକି ନୁହେଁ?
କ'ଣ କହିବେ ଆପଣ, ଏପଟେ ଜଣେ ସୁଗୃହିଣୀ ଏବଂ ଦୁଇଟି କନ୍ୟା ସନ୍ତାନର ମାତା ମଧ୍ୟ, ଏବଂ ଘରେ ଏବଂ ଏଇ ଯେଉଁ ନିଜ ପ୍ରଫେସନ୍ ଏବଂ ତା ସହିତ ଆକ୍ଟିଂ, କେମିତି ସମୟ କେମିତି ମ୍ୟାନେଜ୍ କରନ୍ତି? ଘରେ ଆପଣଙ୍କୁ ଆପଣଙ୍କ ପରିବାର ହୁଅନ୍ତୁ କିମ୍ବା ହଜବେଣ୍ଡ ହୁଅନ୍ତୁ, କେତେ ସପୋର୍ଟ କରନ୍ତି?
ଦେଖନ୍ତୁ, ମୋର ମୋ ଉପରେ ଯେତିକି କନଫିଡେଣ୍ଟ ନାହିଁ, ମୋ ହଜବେଣ୍ଡଙ୍କର ମୋ ଉପରେ ମୋଠୁ ବେଶୀ କନଫିଡେଣ୍ଟ ଅଛି। ଯେକୌଣସି କାମଟା ମୁଁ କଲାବେଳକୁ ମୁଁ ଯଦି ଭାବେ ମୁଁ ଏଇଟା କରିପାରିବି, ସେ ମୋତେ ସାହସ ଦିଅନ୍ତି, ତମେ ବଢ଼ିଆ କରିବ, ତମେ ବହୁତ ଟ୍ୟାଲେଣ୍ଟେଡ଼ ଆଉ ତମେ କର। ଆଉ ସେ ମୋତେ ବହୁତ ସପୋର୍ଟ କରନ୍ତି। ଛୁଆ ଦୁଇଟା ଅଛନ୍ତି, ମୁଁ କେମିତି ସୁଟିଂକୁ ଯିବି, ଦେହ ଖରାପ ଅଛି। ଦମନ ଟାଇମ୍ରେ ବି ମୋର ବଡ଼ ଝିଅର ଟିକେ ଦେହ ଖରାପ ଥିଲା, ତ ସେ କହନ୍ତି, ନାଇଁ, ମୁଭିଟା ଅଛି, ତମେ କମିଟମେଣ୍ଟ କରିଛ ଏଥିରେ କରିବ ବୋଲି, ମୁଁ ଦେଖୁଛି ପିଲାଙ୍କୁ, ତମେ ଯାଅ, ଟାଇମ୍ ଦିଅ। ସେ ବହୁତ ସପୋର୍ଟିଭ। କେବଳ ସିଏ ନୁହନ୍ତି, ମୋର ଶାଶୁ ଶ୍ୱଶୁର ସମସ୍ତେ ମୋ ପାଖରେ ରହନ୍ତି। ସେମାନେ ମଧ୍ୟ ମୋତେ ବହୁତ ପ୍ରେରଣା ଦିଅନ୍ତି, ତୁ କର, ଯଦି ତୋ ଭିତରେ ସେ କ୍ୱାଲିଟିଟା ଅଛି ତୁ କର।
ଡକ୍ଟର ଦେବିକା, ଆପଣ ଅଲରେଡ଼ି ତିନିଟା ମୁଭି କରିସାରିଛନ୍ତି, କିନ୍ତୁ ସେଗୁଡ଼ା ପବ୍ଲିଶ ହେଇନାହିଁ ଏବଂ ଏଇ ଦମନ ଆପଣଙ୍କୁ ଲୋକପ୍ରିୟତା ଦେଇଛି ଏବଂ ଲୋକ ଜାଣୁଛନ୍ତି ଆପଣଙ୍କୁ। କିନ୍ତୁ ଏଇ ଯେଉଁ ଅଭିନୟ କରିବାର ଝୁଙ୍କ, ଆପଣ କାହିଁକି ଭାବିଲେ ଯେ ମୁଁ ଅଭିନୟ ବି କରିବି ଏପଟେ ଡକ୍ଟର? କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ଦେଖନ୍ତୁ, ମୋର ପେସା ହେଉଛି ଡକ୍ଟର, ମୋର ପ୍ୟାସନ୍ ହେଉଛି ଅଭିନୟ। ତ ମୁଁ ଭାବିଲି ଯେଉଁଟା ମୁଁ ଦେବି ମୋର 100% ଦେବି। କିନ୍ତୁ ଅଭିନୟ ପ୍ୟାସନ୍ ମାନେ ମୁଁ ପ୍ରଫେସନାଲ୍ ଆର୍ଟିଷ୍ଟ ବିଲକୁଲ ବି ନୁହଁ। ଆଉ ଦମନରେ ମଧ୍ୟ ଦେଖିପାରୁଛନ୍ତି ଆପଣମାନେ, ବହୁତ ଛୋଟ ପାର୍ଟଟେ କରିଛି ମୁଁ। ମୋର କନଫିଡେନ୍ସ ବି ନଥିଲା ମୁଁ କରିପାରିବିନି ବୋଲି। ମୁଁ ଏମିତି ୟୁଟ୍ୟୁବରେ ଛୋଟ ମୋଟ କମେଡ଼ି ଏମିତି କରେ, ମାନେ ଆକ୍ଟିଂ କରେ, କେତେବେଳେ ବୁଢ଼ୀ କେତେବେଳେ କ'ଣ। ତ ସେଇ ଟାଇମ୍ରେ ଆକ୍ଚୁଆଲି କୋଭିଡ଼ ପରେ ପରେ ଗୋଟେ ରାଉଡ଼ି ରାଜା ବୋଲି ଗୋଟେ ମୁଭି ଆର୍ ଆର୍ ପ୍ରଡକ୍ସନର କୋରାପୁଟରେ ସୁଟିଂ ହେଉଥିଲା। ସେଠି ମୋ କ୍ୟାରେକ୍ଟର ହିରୋର ମା ଥିଲା। ତ ସେଇ ଯେଉଁ ମୋ କ୍ୟାରେକ୍ଟର ଯାହାକୁ ନିଆ ହେଇଥିଲା, ସିଏ ତାଙ୍କୁ କୋଭିଡ଼ ହେଇଗଲା, ତ ସେ ଯାଇପାରିଲେନି। ପୁରା ଟିମ୍ ସେପଟେ ପଳେଇଛି, କ'ଣ କରିବେ କହିକି ହଠାତ୍ ଲୋକାଲ୍ ଆର୍ଟିଷ୍ଟ କିଏ ଅଛନ୍ତି ଯଦି ଖୋଜା ହେଲା। ଖୋଜା ହେଲା ପରେ ମୋତେ ଯେ ସେଠିକା ଲାଇନ୍ ପ୍ରଡ୍ୟୁସର ବିଜୟ ପାତ୍ର ଅଛନ୍ତି ଆଉ ଆମର ଏଚ୍ଏଲ୍ର ଯିଏ ଡ୍ରାମାଟିକ୍ ଆସୋସିଏସନର ସମୀର ମହାପାତ୍ର, ତାଙ୍କୁ କଣ୍ଟାକ୍ଟ କରିକି ସେମାନେ ମୋତେ କମ୍ୟୁନିକେଟ୍ କଲେ ଯେ ଆପଣ ଏ ରୋଲ୍ଟା କରିବେ କି? ତ ମୁଁ କହିଲି ଠିକ୍ ଅଛି, ଗୋଟେ ଚାନ୍ସ ନେବା। ତ ମୋତେ ଡାଇରେକ୍ଟର ଥିଲେ ରମେଶ ରାଉତ, ସେ ଡାକିଲେ, ଆପଣ ଅଡ଼ିସନ୍ ପାଇଁ ଆସନ୍ତୁ। ମୁଁ ଗଲି ଏବଂ ମୋତେ ଗୋଟେ ଫର୍ଦ୍ଦ ଜଷ୍ଟ ପଢ଼ିବା ପାଇଁ କହିଲେ କି ଆପଣଙ୍କର କ୍ୟାରେକ୍ଟରଟା ଏଇଆ, ଆପଣଙ୍କ ପଛରେ ଗୁଣ୍ଡା ପଡ଼ିଛନ୍ତି, ଆପଣ ପଢ଼ନ୍ତୁ। ମୁଁ ପଢ଼ିଲାରୁ ହୁଏତ ଡାଇରେକ୍ଟରଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି, କି ବାଧ୍ୟ ହେଇକି ସେ ମୋତେ ନେଇଯାଇଥିବେ, ଯେହେତୁ ଆଉ କେହି ନାହାନ୍ତି। ତ ସେ ମୋତେ ନେଇଗଲେ ଆଉ କହିଲେ କି ସକାଳୁ କାଲି 6ଟାରେ କଲ୍ ଟାଇମ୍, ଆପଣ ଆସନ୍ତୁ। ତ ମୁଁ ଯେତେବେଳେ ଗଲି, ଫାର୍ଷ୍ଟ ଡେରେ ମୋର ଆକ୍ଟିଂ ଦେଖିକି ସେ ମୋତେ ବହୁତ ଖୁସି ହେଲେ। କହିଲେ କି ଦେବିକା, ତମେ ଆଗରୁ କାହିଁକି ଆସିନଥିଲ ଏପଟ ଲାଇନ୍କୁ? ମୁଁ କହିଲି ସାର୍, ମୁଁ କେବେ ଆକ୍ଟିଂ କରିପାରିବି ବୋଲି ମୋର କନଫିଡେନ୍ସ ନଥିଲା। ମୁଁ କ୍ୟାମେରା ଫେସ୍ କଲି ଆଉ ମୋତେ ମାନେ କ୍ୟାମେରା ଲାଙ୍ଗୁଏଜ୍ ଜାଣିଲାକୁ ବହୁତ ଟାଇମ୍ ଲାଗିଲା। ସେଇଦିନଠୁ ମୁଁ ଆକ୍ଟିଂ କରିପାରିବି ବୋଲି ବିଶ୍ୱାସ ହେଲା। ଆଉ ସେଇ ମୁଭିର ସୁଟିଂ ସରୁ ସରୁ, ମାନେ ସରିବା ଉପରେ, ସେଇ ଟାଇମ୍ରେ ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟ ସାର୍ ଯାଇଥିଲେ କୋରାପୁଟ ସ୍ପଟ୍ ଭିଜିଟ୍ କରିବାକୁ। ତ ସେତେବେଳେ ଶୁଣିବାକୁ ଖାଲି ପାଉଥିଲୁ କି ଦମନ ବୋଲି ଗୋଟେ ପ୍ରୋଜେକ୍ଟ ଅଛି, ଯାହାର ହିରୋ ବାବୁସାନ ଅଛନ୍ତି। ତ ସେମାନେ ଲୋକାଲ୍ ଆର୍ଟିଷ୍ଟକୁ ନେଇକି କରିବେ, ବାକି କ୍ୟାରେକ୍ଟର କ'ଣ ସେଇଟା ଜଣା ନଥିଲା। ତ ମୁଁ ଭାବିଲି ଯଦି ସେଇଥିରେ ମୋତେ ଯଦି ମୁଁ ଆକ୍ଟିଂ କରିପାରୁଛି, ତାହେଲେ କାହିଁକି ବାବୁସାନ ମହାନ୍ତିଙ୍କ ସହିତ କାହିଁକି ନୁହେଁ? ତ ସେଥିପାଇଁ ମୁଁ ଭାବିଲି ଯେ ମୁଁ ଅଡ଼ିସନ୍ଟା ଏଥିରେ ବି ଦେବି। ଦମନ ଅଡ଼ିସନ୍ ଦେଲା ପରେ ବି ସେଥିପାଇଁ ତାପରେ ସିଲେକ୍ଟ ହେଲି, ତାପରେ ଦମନ ହେଲା। ଭାଗ୍ୟବଶତଃ ଏଇଟା ଆଗେ ରିଲିଜ୍ ହେଇଗଲା, ବାକି ଗୁଡ଼ାକ ପଛେ ପଛେ କେବେ ରିଲିଜ୍ ହେବ ଆପଣମାନେ ଦେଖିବେ।
ଆପଣ ଭଲ ଗୀତ ଗାଆନ୍ତି, ଜଣେ ସିଙ୍ଗର, ଏକଥା ବି ଦର୍ଶକ ଜାଣିନଥିବେ। ତ ଦର୍ଶକଙ୍କ ପାଇଁ ଦୁଇ ଧାଡ଼ି ଗୀତ ଆମେ ଆପଣଙ୍କ କଣ୍ଠରୁ ଶୁଣିବା।
ମୁଁ ସିଙ୍ଗର ନୁହେଁ, ମୁଁ ଛୋଟବେଳେ ଗାଉଥିଲି। ମୋର ଷ୍ଟେଟ୍ ୱାଇଜ୍ ବି ମୋର ଷ୍ଟେଟ୍ ଲେଭେଲରେ ଫାର୍ଷ୍ଟ ପ୍ରାଇଜ୍ ଗୀତରେ ଥିଲା। ତାପରେ ଦୁର୍ଭାଗ୍ୟବଶତଃ ମୋର ଗଳାରେ ଗୋଟେ ଥ୍ରଟ୍ରେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ଡକ୍ଟର ଅପରେସନ୍ ପରେ କହିଲେ କି ଆପଣ ଆଉ ଗୀତ ଫୀତ ଗାଇବେନି ବହୁତ ହାଇ ପିଚ୍ରେ। ସେଦିନଠୁ ମୁଁ ଗୀତକୁ ଛାଡ଼ି ଦେଇଛି। ବଟ୍ ଯେହେତୁ ମୋତେ ଭଲ ଲାଗେ ଗୀତ ଗାଇବାକୁ, ମୁଁ ପୁରା ଛାଡ଼ିନି, ଟିକେ ଗୁନଗୁନେଇ ଦେଉଛି, ଖରାପ ଲାଗିଲେ କ୍ଷମା କରିବେ। ଆଉ କ'ଣ, କେଉଁ ଗୀତ ଗାଇବି? ଠିକ୍ ଅଛି, ମୁଁ ଗୋଟେ ଓଡ଼ିଆ ଗୀତ ଗାଉଛି। ମୁଁ ଯେଉଁ ଓଡ଼ିଆ ଅକ୍ଷୟ ମହାନ୍ତିଙ୍କର ଗାଉଛି। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।